ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ସନାତନ ଧର୍ମରେ ଏହି ଦିନର ମହତ୍ତ୍ୱ ବହୁତ ଅଧିକ। ପବିତ୍ର କାର୍ତ୍ତିକ ମାସରେ ମାସକ ସାରା ବ୍ରତ ପାଳନ କରି ହବିଷ ପାଳନ କରିଥାନ୍ତି ଭକ୍ତ। ଶେଷ 5 ଦିନ ପଞ୍ଚୁକ ପାଳନ କରିବା ପରେ ଆଜି ତିଥିରେ ବଡ଼ି ଭୋରରୁ ଉଠି ସ୍ନାନ କରି ପୋଖରୀ ବା ନଦୀରେ ଡଙ୍ଗା ଭସାଇ ଶ୍ରୀଜୀଉଙ୍କ ଦର୍ଶନ କଲେ ମାସକର ପୂର୍ଣ୍ଣ ଫଳ ମିଳିଥାଏ। କିନ୍ତୁ ଏ ବର୍ଷକ ଭିଡ଼ କଟକଣା ପାଇଁ ସବୁ ମନ୍ଦିର ବନ୍ଦ ଥିବାବେଳେ କେନ୍ଦୁଝରର ଆରାଧ୍ୟ ଶ୍ରୀ ବଳଦେବ ଜୀଉଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ମନ୍ଦିର ବାହାରୁ ପତିତ ପାବନ ଦର୍ଶନ କରି ନିରାଶ ହୋଇ ଫେରିବା ପାଇଁ ପଡ଼ିଛି। ଏପରିକି ଭୋଗ ଦୋକାନୀମାନେ ମଧ୍ୟ ନିରାଶ ହୋଇ ଚାହିଁ ରହିଛନ୍ତି, କେବେ ଖୋଲିବ ଶ୍ରୀଜୀଉଙ୍କର ସିଂହଦ୍ୱାର ଭକ୍ତଙ୍କ ପାଇଁ ଏବଂ ତାଙ୍କର ବେପାର ସ୍ୱାଭାବିକ ହେବ, କେବେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି, ସେଇ ଆଶା ନେଇ ବସିଛନ୍ତି ଭକ୍ତ ଏବଂ ଦୋକାନୀ।
ନାଁଟା କ'ଣ ମା?
ସଞ୍ଜିତା ସାହୁ।
ଆଜି କୁଆଡ଼େ ଆସିଥିଲେ?
ଆମେ ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲୁ।
ଦର୍ଶନ ତ ନାହିଁ, କ'ଣ କଲେ?
ଆଜି ସାରା ବିଶ୍ୱରେ ସଂକ୍ରାମକ ରୋଗ ପାଇଁ ସରକାର ଯାହା ନିୟମ କରିଛନ୍ତି, ଠିକ୍ କରିଛନ୍ତି। ସେଥିପାଇଁ ଆମେ ବି ସମସ୍ତେ ସାହାଯ୍ୟ ହାତ ବଢ଼ାଇବା ଉଚିତ। ଆମେ ପ୍ରଥମେ ସରକାରଙ୍କୁ ଭୁଲ ବୁଝିଥିଲୁ, କିନ୍ତୁ ଯେତେବେଳେ ଆମେ ପରିସ୍ଥିତି ସାମ୍ନା କଲୁ, ସରକାର ଯାହା କରିଛନ୍ତି ପ୍ରକୃତରେ ଠିକ୍ କରିଛନ୍ତି। କିନ୍ତୁ ମନ ଭିତରେ ଆମେ ଠାକୁରଙ୍କୁ ଦର୍ଶନ କରିକି ସାରା ବିଶ୍ୱରୁ କେମିତି ରୋଗ ପରିସମାପ୍ତି ହେବ, ସେଥିପାଇଁ ଆମେ ଠାକୁରଙ୍କୁ ଜଣାଉଛୁ। ଆଉ
ଆଜି ଯେଉଁ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ହିନ୍ଦୁମାନଙ୍କର ସବୁଠୁ ମହାନ ଗୋଟେ ଦିନ, ସେଦିନ ଆପଣ ଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ଦର୍ଶନ ହେଇପାରିଲାନି, କ'ଣ କହିବେ ସେ ବିଷୟରେ?
ଏ ଯେଉଁ ପରମ୍ପରା ଆମର ବଜାୟ ରହୁ ସବୁଦିନ, ଏ ବଳଦେବଜୀଉଙ୍କ ପାଖରେ ମୋର ବିନମ୍ର ପ୍ରାର୍ଥନା, ଏ କରୋନା ଦୟାରୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ ଆଉ ଜନସାଧାରଣଙ୍କୁ ଠାକୁରଙ୍କୁ ଦର୍ଶନ କରିବା ସୁଯୋଗ କରନ୍ତୁ।
ଆପଣ ନାଁଟା ଆଜ୍ଞା?
ମୁରଲୀଧର ସାହୁ।
ଏଇ ଯେ ଆଜି ଆପଣ ଭୋଗ ଦୋକାନ ଦେଇଛନ୍ତି, ଜଣେ ବି ଭକ୍ତ ନାହିଁ, କ'ଣ କହିବେ?
ଆଉ କ'ଣ କରିବା, ବର୍ତ୍ତମାନ ତ ସରକାରଙ୍କ ନିୟମ ଯାହା ତାକୁ ମାନିକି ଚଳିବା ପାଇଁ ପଡ଼ିବ। ସେ ଯେଉଁ ବାଧ୍ୟ ହେଇକିରି ଯିଏ ଯାହା ଘରକୁ ନେବା ପାଇଁ ଇଏ ହେଉଛି, ଆମେ ଦେଉଛୁ। ଆଉ ମନ୍ଦିରକୁ ତ ଏଲାଉ ନାହିଁ ଭୋଗ ରାଗ କିଛି।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।